ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମାତିଛନ୍ତି ବାଲି ମାଫିଆ। ବେଆଇନ ଭାବରେ ନଦୀ ପଠାରୁ ଆଣି ରାସ୍ତା କଡ଼ରେ ଗଦା କରିଛନ୍ତି ଟନ୍ ଟନ୍ ବାଲି। ଆଉ ଘଟଣା ବାବଦରେ ସବୁ ଜାଣି ନୀରବ ରହୁଛି ରାଜସ୍ୱ ବିଭାଗ। ଫଳରେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱର କ୍ଷତି ସହୁଛି ରାଜ୍ୟ। ଦେଖନ୍ତୁ ରିପୋର୍ଟ।
ବେଆଇନ ବାଲି ଚୋରି ବିରୋଧ କଲେ ମିଳୁଛି ଧମକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ବକ୍ସମା ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଘଟଣା। ବକ୍ସମା ଅଞ୍ଚଳରେ ରାଜସ୍ୱ ବିଭାଗର କୌଣସି ବାଲିଘାଟ ନାହିଁ କି କେବେ ବାଲିଘାଟ ନିଲାମ ନେଇ ସରକାରୀ ଟେଣ୍ଡର କରାଯାଇ ନାହିଁ। କିନ୍ତୁ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି କିଛି ମୁଷ୍ଟିମେୟ ଲୋକ ଭେଡ଼େନ ନଦୀରେ ଘାଟ ନିର୍ମାଣ କରି ମନ ଇଚ୍ଛା ବାଲି ଉଠାଉଛନ୍ତି। ବେଆଇନ ବାଲି ଉଠାଣକୁ ବିରୋଧ କଲେ ଠିକାଦାର ସ୍ଥାନୀୟ ଲୋକଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି।
ଇନେ ବୁଲୁ ପରିଡ଼ା ବକ୍ସମାର ସେ ଅନିୟତ ଭାବେ ବାଲି ଚୋରା ବାଲି କାରବାର କରୁଛି। ପ୍ରତ୍ୟେକ ବରଷ ଆଜ୍ଞା ଏ ଶହ ଶହ ଟ୍ରିପ୍, ମାନେ କେତେବେଳେ ଠାକୁର ନିତିବାରୁ ଉଠଉଛେ ତ କେତେବେଳେ କଟୁନଗରରୁ। ଆମେ ଯେତେ ତହସିଲଦାରରେ କମ୍ପ୍ଲେନ୍ କରୁ ଅଥବା ଯେଉଁଠି ବି କମ୍ପ୍ଲେନ୍ କଲେ ବି କେହି କିଛି ଶୁଣୁନାହାନ୍ତି। ସେ ଚୋରା ବାଲି କରିକିରି ବହୁତ ବଡ଼ ବିଜନେସମ୍ୟାନ୍ ହେଇଗଲାଣି। ଆଉ କମ୍ପ୍ଲେନ୍ କଲେ ଉଲ୍ଟିଆ ଏଇ ଲୋକକେ ଧମକି ଦେଉଛି ଯେ ମାରିଦେବି, କାଟିଦେବି, ତୁଇ କାଁଜେ କମ୍ପ୍ଲେନ୍ କରିକି ଯାଇଥିଲୁ, ତୁଇ କାଣା କରିବୁ, ତମର ଗାଁରୁ ଗାଡ଼ି ବାହାର କରିକି ନେଇ ଦିଆ, ଏସବୁ ମାନେ ଧମକି ଦେଉଛି। ଆମେ ବିରୋଧ କଲୁ, ଆମେ ବନ୍ଦ କରିଦେଇଛୁ ବୋଲେ ଏବେ କଟୁନଗରରୁ ବିଜନେସ୍ ଚଲେଇଛି ଆଜ୍ଞା।
ମୋର ବଡ଼ ପୁଅ କହିଦେଲା, ଦେଇଛେଁ ବାବା ବଇଲା ବୋଲେ, ମୁଇଁ ବୋଇଲି କେନ୍ତା ଦେଇଦେଲୁ? ଅଗଦା ବି ବଇଲା ବୋଲେ ଦେଇଦେଲି। ପଇସା ପୁସି ଦେଇଛି କେନି ଦେଇ। ଏ ବୁଲୁ ପରିଡ଼ା ବକ୍ସମାର ଗଦାଲା ଆରୁ।
କେତେ ବାଇଲ ଗଦାସି ଏନ୍ତା ସେ କେତେ କେନ୍ତା କରସି, କାହାର ଲାଗି ଗଦାସି?
କେ ବିକୁଛେ ସିଆଡ଼େ ନେଇ ନେଇ।
କେତେ ଟଙ୍କା ଲେଖା ବିକୁଛେ?
ସେଦି 3000, 2500, 4000 ବୋଲସନ୍ ତ ବୁଆ, କେତେ ବିକସି ଯେ।
ତ ଆପଣଙ୍କର ଇନେ ଘାଟ ଅଛେ କାଏଁ?
ଅଛେ, ହଁ, ବାଇଲ ଅଛେ।
ସରକାରୀ ଘାଟ ଅଛେ, ଟେଣ୍ଡର ଘାଟ ଅଛେ?
ଟେଣ୍ଡର ଘାଟ ନିନ।
ତ
ସୋଜ ଘାଟ ହେ।
ବର୍ଷ ବର୍ଷ ନାଲି ଆଖି ଦେଖାଉଛନ୍ତି ଠିକାଦାର। ସବୁ ଜାଣି ନୀରବ ଦ୍ରଷ୍ଟା ରାଜସ୍ୱ ବିଭାଗ। ଦିନେ କି ଦୁଇ ଦିନ ନୁହଁ, ବର୍ଷ ବର୍ଷ ଧରି ଠିକାଦାର ନଦୀ ପଠାରୁ ବାଲି ଉଠେଇ ଆଣି ରାସ୍ତା କଡ଼ରେ ଗଦା କରୁଛନ୍ତି। କୁଚିଣ୍ଡା ବ୍ଲକର ଠାକୁର ନିକ୍ତିମାଲ, କଟୁନଗର ସମେତ ଅନେକ ଜାଗାରେ ଏବେ ଗଦା ହୋଇଛି ଟନ୍ ଟନ୍ ବାଲି। ଏନେଇ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଘଟଣା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୁଚିଣ୍ଡା ତହସିଲଦାର।
ଆମେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଛୁ ବାଲିଘାଟ ଗୁଡ଼ାକ। ଆଉ ଯଦି ଆପଣ କହୁଛନ୍ତି ସେ ବକ୍ସମା ପଞ୍ଚାୟତ ଅନ୍ତର୍ଗତ କେଉଁ କେଉଁ ଜାଗାରେ ବାଲି ଡମ୍ପିଂ ହେଇଛି କହିକି, ତାହେଲେ ଆମେ ତା'ର କାର୍ଯ୍ୟାନୁଷ୍ଠାନ ସରକାରୀ ସ୍ତରରେ ଯାହା ଅଛି ନିୟମ, ସେଇ ଅନୁସାରେ ଆମେ ତା'ର କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରିବୁ।
ବର୍ତ୍ତମାନ ବର୍ଷା ସମୟ ହୋଇଥିବାରୁ ଆଗରୁ ନଦୀପଠାରୁ ଉଠାଇ ଆଣିଥିବା ବାଲିକୁ ଚଢ଼ା ଦରରେ ବିକ୍ରି କରି ପକେଟ ଗରମ କରୁଛନ୍ତି ଦଲାଲ। ଆଉ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। କୁଚିଣ୍ଡାରୁ ତପନ ଦାସ, କନକ ନ୍ୟୁଜ୍।